ପବନ, ଯେ ଦେଖିବା ସୁନ୍ଦରଗଡ଼ରେ ମଧ୍ୟ 307 ସଂଖ୍ୟା ରହିଛି ଆକ୍ଟିଭ କେସ୍, ତେଣୁ ସଂକ୍ରମଣ ସଂଖ୍ୟା ବଢୁଛି। ତା ସହିତ ଛତିଶଗଡ଼ର ସୀମାକୁ ଯେହେତୁ ଲାଗିକି ରହିଛି, ତେଣୁ ଆହୁରି ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିପାରେ। ସେଭଳି ଭାବରେ ଯେ ଦେଖିବା, ସେଥିପାଇଁ ହୁଏତ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ନାଇଟ୍ କର୍ଫ୍ୟୁ ଆସନ୍ତା 5 ତାରିଖ ଠାରୁ ଲାଗୁ ହେବ।
ନିଶ୍ଚିତ ରୂପେ ରଶ୍ମିରଞ୍ଜନ, କହିବା ପାଇଁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲା ଯେଉଁ ରହିଲା, ସୁନ୍ଦରଗଡ଼ ସଦରକୁ ଛତିଶଗଡ଼ ବର୍ଡର ଲାଗିଛି। କେବଳ ଏ ଛତିଶଗଡ଼ ବର୍ଡର ହିଁ କେବଳ ସୁନ୍ଦରଗଡ଼ ଜିଲ୍ଲା ଲାଗି ରହିଛି ତା ନୁହେଁ, ବୀରମିତ୍ରପୁରରୁ ଯେଉଁ ରହିଲା, ବୀରମିତ୍ରପୁରକୁ ଲାଗିକି ରହିଛି ଆପଣଙ୍କର ଝାଡ଼ଖଣ୍ଡ ବର୍ଡର। ଦୁଇଟି ରାଜ୍ୟର ବର୍ଡରିଂ ଏରିଆ ବା ଦୁଇଟି ରାଜ୍ୟର ଉଭୟ ରାଜ୍ୟ ସହିତ ରହିଛନ୍ତି। ତେବେ କହିବାକୁ ଚାହିଁବି ରଶ୍ମି ଯେ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ଟିଭ କେସ୍ ବା ଯେଉଁ କରୋନା ଆକ୍ରାନ୍ତଙ୍କ ଯେଉଁ ସଂଖ୍ୟା ଆସିଲା ତାହା ରହିଲା 75 ଏବଂ ଗତକାଲି ତାହା ଥିଲା 62। ତେଣୁ କେଉଁଠି ନା କେଉଁଠି ଯେଉଁ ସଂଖ୍ୟା ପ୍ରତ୍ୟେକ ଦିନ ଯେଉଁ ବଢ଼ୁଛି, ଗତ ଯଦି 7 ଦିନର ଯଦି ଗ୍ରାଫ ଦେଖିବା ବା ଡାଟା ଦେଖିବା, ତା ଭିତରେ 75 ହେଉଛି, ଆଜି ହେଉଛି ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି। ଏବଂ ଅନ୍ୟପକ୍ଷରେ ଯେଉଁ ଛତିଶଗଡ଼ ସମଗ୍ର ଦେଶ ତମାମ ଯେଉଁ ଲୋକଙ୍କ ମନରେ ଯେଉଁ ଭୟ ସୃଷ୍ଟି କରିଛି ବା ଛତିଶଗଡ଼ରୁ ଯେଉଁ ଏତେ ମାତ୍ରାରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାହାକୁ ନେଇକି ସୁନ୍ଦରଗଡ଼ରେ ମଧ୍ୟ ଲୋକମାନଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ରଶ୍ମି, କହିବା ପାଇଁ ଚାହିଁବି, ଗତ ବର୍ଷ ମାର୍ଚ୍ଚ 23 ତାରିଖରୁ ହିଁ ଏ ନାଇଟ୍ କର୍ଫ୍ୟୁର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲା ହଟସ୍ପଟ୍ ପାଲଟିଥିଲା। ଏବଂ ପୁଣି ଥରେ ଆଜି ଏପ୍ରିଲ ଯେହେତୁ 3 ତାରିଖ, ଆଜିଠାରୁ ମଧ୍ୟ ପୁଣି ଥରେ ଯେଉଁ ନାଇଟ୍ କର୍ଫ୍ୟୁ କରାଯିବା ପାଇଁ 5 ତାରିଖ ଯେଉଁ ସରକାର ଘୋଷଣା କରିଛନ୍ତି, ତାହାକୁ ନେଇକି ଜନସାଧାରଣଙ୍କ ମଧ୍ୟରେ ନିଶ୍ଚିତ ଚିନ୍ତାର ବିଷୟ ହୋଇଛି। ଏବଂ ଅନ୍ୟପକ୍ଷରେ ଯେଉଁ କୁହାଯାଉଛି ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ନାଇଟ୍ କର୍ଫ୍ୟୁ ପୁଣି ଥରେ ଆରମ୍ଭ ହେବ। ତେବେ ଜଣେ ସାଧାରଣ ବ୍ୟକ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ପୁଣି ଥରେ 5 ତାରିଖରୁ ନାଇଟ୍ କର୍ଫ୍ୟୁ କରିବାକୁ ଯାଉଛନ୍ତି ସରକାର, ମନରେ ଟିକେ ଭୟ ଆଶଙ୍କା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆମର କଥାରେ ଅଛି, ଅନ୍ଧର ବାଡ଼ି ଥରେ ହଜିଲା ପରେ ଅନ୍ଧ ବହୁତ ସଚେତନ ହୁଏ ଏବଂ ତାକୁ ବାଡ଼ି କେମିତି ନ ହଜିବ ସେ କଥା କରେ। କିନ୍ତୁ ଏଇ ଯେଉଁ ଯେତେବେଳେ କରୋନା ଗତ ବର୍ଷ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିଥିଲା ଏବଂ ଆଜି ଦେଖାଯାଉଛି ମହାରାଷ୍ଟ୍ରର ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ କରୋନା ତା କାୟା ବିସ୍ତାର କରିଛି ଏବଂ ଛତିଶଗଡ଼ ପୁରା ଗୋଟେ ହଟସ୍ପଟ୍ରେ ଗୋଟେ ମାନେ ରାଜ୍ୟ ପରିଣତ ହେଲାଣି, ଯାହାକି ଓଡ଼ିଶାକୁ ଲାଗିଛି। ଆମ ସରକାର ସେତିକି ପ୍ରିପେୟାର୍ଡ଼ ଥିବା ମୋତେ କାହିଁ ମନେ ହେଉନି। ଯଦି ସରକାରଙ୍କର ପ୍ରିପେୟାର୍ଡ଼ନେସ୍ ନ ରହିବ, ତାହେଲେ ଏଇ ଯେଉଁ ଗତ ବର୍ଷ ଆଜି ବେଳକୁ ଏତିକି ବେଳକୁ ଯେତିକି ଭୟର ବାତାବରଣ ସୃଷ୍ଟି ହେଇଥିଲା, ଲୋକ ଧୀରେ ଧୀରେ ସରକାରଙ୍କର ଖାମଖିଆଲିରୁ ଲୋକମାନେ ମଧ୍ୟ ବହୁତ ଖାମଖିଆଲି ହେଇଛନ୍ତି। କେନ୍ଦ୍ର ସରକାରଙ୍କର ଏହା ପ୍ରତି କୌଣସି ଅନୁଦାନ ନାହିଁ। କେନ୍ଦ୍ର ସରକାରଙ୍କର ଏ କରୋନାକୁ ରୋକିବା ଦିଗରେ ଭ୍ୟାକ୍ସିନେସନର ଯେଉଁ ପଦକ୍ଷେପ ନେବା କଥା ସେ କଥା ତ ହେଇନାହିଁ ଏବଂ ସରକାରମାନେ ଯେତିକି ଭାବରେ ଆର୍ଥିକ ସହାୟତା ଯୋଗାଇ ଲୋକମାନଙ୍କୁ ବ୍ୟବସ୍ଥା କରାଇବା କଥା ଏବଂ ସରକାର ଗତ ବର୍ଷ ଯେଉଁ ଘୋଷଣା କରିଥିଲେ ତାହା ମଧ୍ୟ ଗରିବ ଲୋକ ସେ ସବୁ ସୁବିଧା ପାଇଲେ ନାହିଁ। ଘୋଷଣା ଘୋଷଣାରେ ରହିଲା। ପିଏମ୍ କେୟାର ଫଣ୍ଡ କୁଆଡ଼େ ଗଲା ଜଣାପଡ଼ିଲା ନାହିଁ।
କିନ୍ତୁ ଯେତେବେଳେ ଗରିବ ଲୋକଟିଏ, ଯେତେବେଳେ ଗତ ବର୍ଷ ତମାମ ବନ୍ଦ ରହିଲା, ଗରିବ ଲୋକଟିଏ ଯେ ଦିନ ମଜୁରିଆ, ସେମାନଙ୍କ ଉପରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିଥିଲା। ଏ ବର୍ଷ ମଧ୍ୟ ସେମିତି ଭୟ ରହୁଛି?
ନିଶ୍ଚିତ ଭାବରେ ଭୟ ରହୁଛି ଏବଂ ଏ ସରକାରଙ୍କର ଗୋଟେ ଦାୟବଦ୍ଧତା ପ୍ରତି ଲୋକଙ୍କର ବହୁତ ସନ୍ଦେହ ରହୁଛି। ପିଏମ୍ କେୟାର ଫଣ୍ଡର କିଛି ହିସାବ ନାହିଁ। ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଇଗଲା, ସେଥିରେ ଲୋକେ ମାଲାମାଲ ହେଲେ, କିନ୍ତୁ ଲୋକେ କିଛି ପାଇଲେ ନାହିଁ ଏବଂ ଦିନ ମଜୁରିଆ ମାନେ ଏଥିରେ ବହୁତ ପ୍ରଭାବିତ ହେଇଛନ୍ତି। ଲୋକେ ଯେଉଁମାନେ ଚାକିରି ହରାଇଛନ୍ତି ସେମାନେ ପ୍ରଭାବିତ ହେଇଛନ୍ତି। ଦେଶ ଗୋଟେ ଛାରଖାର ଅବସ୍ଥାରେ ହେଇଛି, ତଥାପି ସରକାରଙ୍କର ଚେତା ପଶିଲା ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଅନୁଦାନ ଆସିବା କଥା, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଆକୁ ମୁକାବିଲା, ଏଇଟା କାହିଁ ଆମ ଆଖି ଆଗରେ ଦେଖାଯାଉନି। ସରକାରୀ ସ୍ତରରେ କିଛି ନାହିଁ, ପ୍ରାଇଭେଟରେ ସବୁ ବ୍ୟବସ୍ଥା ଚାଲିଛି। ଏ ପ୍ରାଇଭେଟ ବ୍ୟବସ୍ଥାକୁ ବନ୍ଦ କରିକି ସରକାର ଯଦି ବ୍ୟବସ୍ଥା ନ କରିବେ ତାହେଲେ ଲୋକ ଆହୁରି ବିପର୍ଯ୍ୟସ୍ତ ହେବେ, ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଯିବ, ଲୋକଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିବ। ସରକାରଙ୍କର ଯେଉଁ ଦାୟବଦ୍ଧତା ସେଥିରେ କାହିଁ ପରିଲକ୍ଷିତ ହେଉନାହିଁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ସାଧାରଣ ବ୍ୟକ୍ତି ଯିଏକି ଆପଣଙ୍କର ବି ମନେ ଥିବ, ଗତ ବର୍ଷ ତମାମ କରୋନା ସମୟରେ ଚାକିରି ଗଲା, ଲୋକ ରୋଜଗାର ହେଲେ, ତା ସହିତ ଲୋକେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଏବଂ ବିଭିନ୍ନ ପ୍ରକ୍ରିୟାକୁ ନେଇକି ସମସ୍ତଙ୍କ ମନରେ ପୁଣି ଥରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବେ ତ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ଯଦି ଆଗକୁ ଯାଇକି ଯଦି ପୁରା ସଟଡାଉନ୍ ଲକଡାଉନ୍ ଯଦି ପରିସ୍ଥିତି ଆସେ, ତେବେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଜନସାଧାରଣ
ଏବଂ ପ୍ରତିଦିନ ସଂକ୍ରମଣ ସଂଖ୍ୟା ପବନ ବଢୁଛି। ସୁନ୍ଦରଗଡ଼ କଥା ଯଦି କହିବା ତାହେଲେ 307 ବର୍ତ୍ତମାନ ଆକ୍ଟିଭ କେସ୍ ମଧ୍ୟ ରହିଛି ଏବଂ ଇଏ ମଧ୍ୟ ଚିନ୍ତାଜନକ। ଆଗକୁ ମଧ୍ୟ ଆହୁରି ଏ ସଂଖ୍ୟା ବଢ଼ିପାରେ ଏବଂ ଛତିଶଗଡ଼ ଫେରନ୍ତାଙ୍କ ସଂଖ୍ୟା ଯେହେତୁ ରହିଛି ଅଧିକ, ଛତିଶଗଡ଼ ସୀମାକୁ ଲାଗି ରହିଛି, ତେଣୁ ଲୋକଙ୍କ ଆତଯାତ ମଧ୍ୟ ଅଧିକ ରହିଛି। ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଉଛି ଆସନ୍ତା 5 ତାରିଖ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।